ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର ଏଲିମା ମନ୍ଦିର ପରିସରରେ ପ୍ରସିଦ୍ଧ ଝାମି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ଥିବା ପଡ଼ିଆରେ ଆୟୋଜିତ ଯାତ୍ରାକୁ ବହୁ ଦୂର ଦୂରାନ୍ତରୁ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ମନ୍ଦିର କମିଟି ପକ୍ଷରୁ ଶ୍ମଶାନ ପୂଜା, କଳସ ଯାତ୍ରା, ନିଆଁ ଉପରେ ଚାଲିବା ଭଳି ବିଭିନ୍ନ ପରମ୍ପରା ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ମାନସିକଧାରୀ ମାନସିକ ପୂରଣ ହେଲେ ଏହି ପଡ଼ିଆରେ ଥିବା ମାଙ୍କ ଛାମୁଣ୍ଡିଆ ଉପରକୁ ଲିହା ମୁଆଁ ଫିଙ୍ଗିବା ପରମ୍ପରା ରହିଆସିଥିବା ବେଳେ ଆଜି ତାହାର ଝଲକ ଦେଖିବାକୁ ମିଳିଥିଲା।